ଜଗନ୍ନାଥଙ୍କର ରଥଯାତ୍ରା ନିହାତି ଗୋଟେ ସମଗ୍ର ବିଶ୍ୱ ଅନେଇଥାନ୍ତି, ପ୍ରଭୁ କେତେବେଳେ ରାସ୍ତାକୁ ଆସିବେ, ରାଜପଥକୁ ଆସିବେ, ବଡ଼ଦାଣ୍ଡକୁ ଆସିବେ, ସେମାନେ ଦେଖିବେ, ଠାକୁରଙ୍କୁ ଦର୍ଶନ କରିବେ। ପ୍ରତିବର୍ଷ ଠାକୁର ଟାହିଆରେ ସୁସଜ୍ଜିତ ହେଇକି ଆସିଥାନ୍ତି। ଏଥର ଦୁର୍ଭାଗ୍ୟବଶତଃ ଟାହିଆଟି ସେ ମାନେ ଗୁମୁଟରୁ ବାହାରକୁ ଆସିଲା ବେଳକୁ, ଆମର ଯୋଉ ପତିତ ପାବନ ଯୋଉଠି ରହନ୍ତି ସେଠୁ ବାହାରକୁ ଆସିଲା ବେଳକୁ ଟାହିଆ ତାଙ୍କ ପାଖରେ ମଥାରେ ନାହିଁ। ଏଇଟା ଦେଖିକି ସ୍ୱାଭାବିକ ଭାବରେ ଭକ୍ତମାନଙ୍କର ମନରେ ଟିକେ ଉଦ୍ବେଳନ ନିହାତି ଭାବରେ ହେଇଛି। ଏହାର କାରଣ କ'ଣ, କୋଉ ଭଳି ପରିସ୍ଥିତିରେ ଏଇ ଯୋଉ ଟାହିଆଟି ହଟିଲା, ତାକୁ କାରଣ ମାନେ ଏ ବର୍ଷ ନିହାତି ଭାବରେ ସ୍ୱାଭାବିକ ବର୍ଷା ଠାରୁ ଅଧିକ ବର୍ଷା ବି ହେଇଛି, ଏଇଟା ସତ୍ୟ, ଅସ୍ୱୀକାର କରିପାରିବା ନାହିଁ। କିନ୍ତୁ ଯୋଉ କୋଉ ପରିସ୍ଥିତିରେ ଟାହିଆରୁ ସମଗ୍ର ମାନେ ତୁଳସୀ ହଉ ବା ସୋଲ ହଉ ଯାହା ଲାଗିଥିଲା ସବୁ କେମିତି ଶୂନ୍ୟ ହେଇଗଲା। ଟାହିଆର ବାଉଁଶ ବି ଯୋଉ ବାଡ଼ି ଲାଗିଥାଏ ସେ ବାଡ଼ି ବି ନଥିଲା, କାଢି ଦେଇଥିଲେ ସମସ୍ତେ। ତେଣୁ ଏଇ ଯୋଉ ପ୍ରସଙ୍ଗରେ ପ୍ରଶାସନ ପକ୍ଷରୁ ଯୋଉ ସ୍ପଷ୍ଟୀକରଣ ଦିଆଯାଇଛି, ନିହାତି ଭାବରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ନିଜେ ପ୍ରଶାସକ କହିଲେ, ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଲେ, ଗୋଟେ ତାଙ୍କ ବାଇଟରେ ମୁଁ ଶୁଣିଥିଲି ଯେ ଓଜନିଆ ହେଇଗଲା, ତାକୁ କାଢିଦେଲେ। ଆଉ ଜଣେ ସେବାୟତ ସେଇଦିନ ହିଁ କହିଥିଲେ ଯେ ଭୂମିପାତ ହେଇଗଲା, ତଳେ ପଡ଼ିଗଲା, ତାକୁ ଆଉ ଲଗେଇବାକୁ ପଡ଼ିଲା ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଟିକି ପୁଅ ତାଙ୍କର ଯିଏ ଅନ୍ୟତମ ସେବାୟତ, ସିଏ କହିଲେ ଯେ ଗୋଟେ ଗୋଟେ ସୋଲ ସବୁ ଖସିଗଲା, ସବୁ ବାହାରିଗଲା, ବାହାରିଗଲା ପରେ ଆମେ ତାକୁ ବାଡ଼ିଟାକୁ ଆଉ ନ ରଖିକିରି ବାଡ଼ିଟାକୁ କାଢ଼ିଦେଲୁ। ତେଣୁ କୋଉ କାରଣ କ'ଣ ହେଇଛି ସେଟା ନିହାତି ଭାବରେ ପ୍ରଶାସନ ସେଟାକୁ ଚିନ୍ତା କରୁ, ଅନୁଧ୍ୟାନ କରୁ, ସ୍ପଷ୍ଟୀକରଣ ଦେବା ଆବଶ୍ୟକତା ଅଛି। ଲୋକମାନଙ୍କୁ ସରକାରଙ୍କ ତରଫରୁ ସ୍ପଷ୍ଟ ଚିତ୍ର ଦେବାର ଆବଶ୍ୟକତା ଅଛି ଯେ କୋଉ କାରଣରୁ କ'ଣ ଅଘଟଣ। ଅଘଟଣ ତ ବେଳେବେଳେ ହୁଏ, ରଥଯାତ୍ରାରେ ଅଘଟଣ ହବାଟା ହେଉଛି। ଆଉ ଆମେ ଏଥର ବି ଅଘଟଣ ମୁକ୍ତ ରଥଯାତ୍ରା କରିବୁ ବୋଲି କହିକିରି ମଧ୍ୟ କରିପାରିଲୁ ନାହିଁ, ଦୁଇ ଜଣଙ୍କ ଜୀବନ ବି ଚାଲିଗଲା। ଏଇ ଅଘଟଣ ଏତେ ମାସିଭ, ଯେତେବେଳେ ଏତେ ପରିମାଣର ଆମେ 30,000ରୁ ଅଧିକ ପୋଲିସ ମୁତୟନ କରିକିରି ମଧ୍ୟ ଅଘଟଣ ଘଟିଗଲା, ନିୟନ୍ତ୍ରଣ କରିହେଲାନି। ବର୍ଷା ଏତେ ମାତ୍ରାରେ ହେଲା ସେ ଯୋଉ ଜଗନ୍ନାଥଙ୍କର ପହଣ୍ଡି ବେଳେ, ଜଗନ୍ନାଥ ଆସିଲା ବେଳେ, ତେଣୁ ସେମାନେ କହିବା କଥା ଯେ ଅତ୍ୟଧିକ ବର୍ଷା ପାଇଁ ସୋଲ ଗୁଡା ଖସିଗଲା, ତୁଳସୀ ଗୁଡା ଖସିକିରି ଠାକୁରଙ୍କର ମୁଣ୍ଡରେ ଲାଗିକି ରହିଗଲା। ତେଣୁ ସେଇଥିପାଇଁ ପ୍ରକୃତ ସତ୍ୟ କ'ଣ, ବାସ୍ତବତା କ'ଣ, ପ୍ରକୃତ କାରଣ କ'ଣ, ସେଇଟା ରାଜ୍ୟବାସୀଙ୍କୁ, ଜଗନ୍ନାଥ ପ୍ରେମୀଙ୍କୁ ଜଣେଇବାର ଆବଶ୍ୟକତା ଅଛି। ଯେତେ କହିବୁ ଭାଗବତ ତୋଷ ନହିଲା ମୋର ଚିତ୍ତ, ବୁଝିଲେ ତ? ଆମେ ସବୁଥର ସେଇ ଭିଆଇପି କଲଚର ବିଷୟରେ କହୁଛେ, ସବୁ ସମୟରେ ସେଇ ଭିଆଇପି ମାନଙ୍କର ପ୍ରାଦୁର୍ଭାବ ବିଷୟରେ କହୁଛେ, ଭିଆଇପି ମାନଙ୍କର ଅବାଞ୍ଛିତ ପ୍ରବେଶକୁ ଆମେ ସବୁବେଳେ ସମାଲୋଚନା କରୁଛେ। କୋଉ ବର୍ଷ ସେଟାକୁ ରୋକାଯାଇ ପାରୁନାହିଁ। ଗତଥର ପାସ୍ ବିକ୍ରି ହେବାର ଅଭିଯୋଗ ମଧ୍ୟ ଆସିଥିଲା, ଏଥର କ'ଣ ହେଇଛି ସେଟା ବି ଜଣା ନାହିଁ, କିନ୍ତୁ କିଛି ଅବାଞ୍ଛିତ ଲୋକଙ୍କର ମଧ୍ୟ ପ୍ରବେଶ ତା ଭିତରକୁ ଘଟିଛି। ସେମାନେ କୋଉ ଆଧାରରେ ସେମାନେ ପାସ୍ ପାଇଥିଲେ, ସେଇ ପାସ୍ଟା ସେମାନେ କେମିତି ପାଇଲେ, ପାସ୍ ପାଇବାର ମାପଦଣ୍ଡ କ'ଣ ଥିଲା, ସେଟା ନିହାତି ଭାବରେ ଆପଣ ଯୋଉଟା କହିଲେ ଜଗନ୍ନାଥଙ୍କ ସାମ୍ନାରେ ଭିଆଇପି କ'ଣ, ମାନେ ସମସ୍ତେ ପରା ଜଗନ୍ନାଥ ରଥରେ ଚଢିକିରି ବାହାରକୁ ଆସନ୍ତି କାହାକୁ? ପତିତଙ୍କୁ ଦର୍ଶନ ଦେବା ପାଇଁ। ଯେଉଁମାନେ ପତିତ ଜନ, ଯେଉଁମାନେ ଜଗନ୍ନାଥଙ୍କୁ ଶ୍ରୀମନ୍ଦିର ଭିତରକୁ ଯାଇକି ଦର୍ଶନ କରି ନ ପାରନ୍ତି, ସେମାନଙ୍କୁ ଦର୍ଶନ ଦେବା ପାଇଁ ପ୍ରଭୁ ବର୍ଷକୁ ଥରେ ରଥରେ ଆସନ୍ତି। ରାଜାଧିରାଜ ବେଶ ହେଇକିରି ସିଏ ଆସନ୍ତି, ରଥରେ ଚଢିକିରି ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ତା ଭିତରେ ଆଉ ଭିଆଇପି କ'ଣ ମୁଁ ବୁଝିପାରେନି। ଯୋଉ ଭିଆଇପି ମାନେ ବା ଭିଆଇପି କଲଚରଟାକୁ ଆପଣମାନେ କହୁଛନ୍ତି, ଏଇଟା ନିହାତି ଭାବରେ କୌଣସି ନା କୌଣସି ଭାବରେ ବନ୍ଦ କରାଯିବାର ଆବଶ୍ୟକତା ଅଛି। ଜଗନ୍ନାଥଙ୍କ ପାଖରେ ରାଷ୍ଟ୍ରପତି ନୁହନ୍ତି, ପ୍ରଧାନମନ୍ତ୍ରୀ ନୁହନ୍ତି, ମୁଖ୍ୟମନ୍ତ୍ରୀ ନୁହନ୍ତି, ମନ୍ତ୍ରୀ ନୁହନ୍ତି ବା କୌଣସି ଧନାଢ୍ୟ ବ୍ୟକ୍ତି କେହି ନୁହନ୍ତି, ସମସ୍ତେ ସମାନ। ତେଣୁ ଭକ୍ତ ପାଖରେ ସେଇ ସମର୍ପଣ ଭାବଟା ନ ଆସିଲେ ଆପଣ ଜଗନ୍ନାଥଙ୍କର ଭକ୍ତ ବୋଲି ନିଜକୁ କହିପାରିବେନି। ତେଣୁ ଏଇ ଯୋଉ ଆପଣ କହୁଛନ୍ତି ଭିଆଇପି କଲଚରଟା, ଏଇଟା ସର୍ବାଦୌ ତାକୁ ପରିହାର କରାଯିବା ଉଚିତ। ଏଭଳି କଲଚର, ଏଭଳି ସଂସ୍କୃତି, ଏଭଳି ଭିଆଇପି ମାନଙ୍କର ଅନୁପ୍ରବେଶକୁ ବା ଅଯଥା ପ୍ରବେଶକୁ ଆମେ ନିୟନ୍ତ୍ରଣ କରିଦେଲେ ଆହୁରି ଶୃଙ୍ଖଳିତ ହେଇପାରନ୍ତା ରଥଯାତ୍ରା। ଆଜ୍ଞା, ଗୋଟେ ତଦନ୍ତ ନିର୍ଦ୍ଦେଶ ସେତେବେଳେ ଦିଆଯାଏ, ଘଟଣାଟା ଆଖିକୁ ଦେଖାଯାଉଥିଲା ବେଳେ ତଦନ୍ତ ନିର୍ଦ୍ଦେଶ ଯେତେବେଳେ ଦିଆଯାଏ, ତାକୁ ସେ ପ୍ରସଙ୍ଗକୁ ଏଡ଼େଇବା ପାଇଁ, ସେ ପ୍ରସଙ୍ଗରୁ ଲୋକଙ୍କ ନଜରକୁ ହଟେଇବା ପାଇଁ କିଛି ଦିନ ପାଇଁ ଗୋଟେ ତଦନ୍ତ ନିର୍ଦ୍ଦେଶ ଦିଆଯାଏ। କାରଣ ସବୁ ଜିନିଷ ଆଖି ଆଗରେ ଘଟିଛି। ଆଜିକାଲି କ୍ୟାମେରା, ଆଜିକାଲି CCTV footage, ଆଜିକାଲି ସବୁ ଦୃଶ୍ୟମାନ, ଏଥିରେ ଆଉ ଲୁଚେଇବାରେ କିଛି ନାହିଁ, ବୁଝିପାରୁଛନ୍ତି ତ? ତେଣୁ ତଦନ୍ତ, ସେ ତଦନ୍ତର ମାନେ କିଛି ନଥାଏ। ସରକାର ସ୍ପଷ୍ଟ କରିବା ଦରକାର। ଏତେ ଆୟୋଜନ ଭିତରେ, ଏତେ ପ୍ରସ୍ତୁତି ଭିତରେ ଆମେ ପ୍ରଭୁଙ୍କ ଲୀଳା କହିକିରି ତାକୁ କହିଦେଇ ପାରିବା। ପ୍ରଭୁଙ୍କର ଅବଶ୍ୟ ମୁଁ ନିଶ୍ୱାସ ନଉଛି, ଆଜି ନିଶ୍ୱାସ ପ୍ରଶ୍ୱାସ ନଉଛି ବା ଛାଡୁଛି, ସେ ପ୍ରଭୁଙ୍କ ଇଚ୍ଛାରେ, ମୁଁ ମନା କରୁନି। ପ୍ରଭୁ ଏଇଭଳି ଜୀବନ ଗୋଟେ ଦେଇଛନ୍ତି, ଆମର ଗୋଟେ ଶରୀର ଭିତରେ ଏଭଳି ଗୋଟେ ପ୍ରକ୍ରିୟା ଦେଇଛନ୍ତି, ଆମକୁ ଜନ୍ମ ଦେଇଛନ୍ତି, ସୃଷ୍ଟି କରିଛନ୍ତି, ଆମର ଏଇ ପ୍ରକୃତି ଆମର ରହିଛି, ଆମେ ଏଟାକୁ କରୁଛୁ। କିନ୍ତୁ ତା ବୋଲି ଆମ ଅବହେଳାଟାକୁ ପ୍ରଭୁଙ୍କ ନାଁରେ ଛାଡ଼ି ଦେଇକିରି ଆମେ କାନ୍ଧରୁ ଦୋଷ ଖସେଇ ପାରିବା ନାହିଁ। କୋଉ କାରଣରୁ, କୋଉ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା? ଆପଣ ଦେଖନ୍ତୁ, ପ୍ରଥମ ବର୍ଷ ବଳଭଦ୍ର ପଡ଼ିଲେ, ମୁହଁ ମାଡ଼ିକିରି ଭୂମିପାତ ହେଲେ। ତାପରେ ବର୍ଷ ଦେଖିବେ ଯୋଉଭଳି ଭାବରେ ଗୁଣ୍ଡିଚା ମନ୍ଦିର ପାଖରେ ଯୋଉଭଳି ଅଘଟଣ ଘଟିଲା, ଲୋକ ଚାଲିଗଲେ। ଏଥର ମଧ୍ୟ ଦଳା ଚକଟା ବୋଲି ସରକାର ତ ସ୍ୱୀକାର କରୁନାହାନ୍ତି, କିନ୍ତୁ ଚିତ୍ରରେ ଦେଖାଯାଉଛି ଷ୍ଟାମ୍ପେଡ, ଲୋକ ଦଳି ହେଇଯାଉଛନ୍ତି, ଲୋକ ଚାପି ହେଇଯାଉଛନ୍ତି। ତେଣୁ ଏଇଟାକୁ କଣ କୋଉଠି ଏତେ ପୋଲିସ, ଆମେ 30,000ରୁ ଉର୍ଦ୍ଧ୍ୱ ପୋଲିସ ମୁତୟନ କଲା ପରେ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନଙ୍କ ଉପସ୍ଥିତି ପରେ, ଏତେ କଟକଣା ସତ୍ତ୍ୱେ ଏଭଳି ଅଘଟଣ ଘଟୁଛି, ତାର ତର୍ଜମା ହେବାର ଆବଶ୍ୟକତା ଅଛି, ଆତ୍ମାନୁଶୀଳନର ଆବଶ୍ୟକତା ଅଛି। ଏଭଳି ଅଘଟଣକୁ ସରକାର କାରଣ କଣ, କଣ ପାଇଁ ହେଲା, ଲୋକ ଜାଣିବା ଆବଶ୍ୟକତା ଅଛି। ଓ ପରବର୍ତ୍ତୀ ସମୟରେ ପ୍ରତିବର୍ଷ ଏମିତି ଗୋଟେ ଗୋଟେ ଘଟଣା ଘଟିଲେ କେମିତି ହବ? ଆମେ ଅଘଟଣ ମୁକ୍ତ ରଥଯାତ୍ରାଟେ କଣ କରିପାରିବାନି? ଆଗରୁ ଯେତେବେଳେ ଆପଣଙ୍କର ଟିଭି ନଥିଲା, ପ୍ରଚାର ହଉନଥିଲା, ସିଧା ପ୍ରସାରଣ ହଉନଥିଲା, ଆଗରୁ ପ୍ରଚାର ପ୍ରସାର ନଥିଲା, ମାନେ ଅପରିସୀମ ସଂଖ୍ୟାରେ ଭକ୍ତ ଆସୁଥିଲେ, ସେମାନେ ମଧ୍ୟ ହଉଥିଲା। ହଁ, କାଁ ଭାଁ କେତେବେଳେ ଗୋଟେ ଦଳା ଚକଟା ମଧ୍ୟ ହଉଥିଲା। ଆପଣ ଯେତେବେଳେ ଲକ୍ଷ ଲକ୍ଷ ଲୋକ ଏକାଠି ହେବେ, ଅଘଟଣ ହବ ଆଜ୍ଞା, ସେଇଟା ଅସ୍ୱାଭାବିକ, ଏଇଟା ସ୍ୱାଭାବିକ, ବେଳେ ବେଳେ ହେଇଯାଏ। କିନ୍ତୁ ଆମେ ଏତେ ଆୟୋଜନ, ଏତେ ଆଡଭାନ୍ସ, ଏତେ ତଥ୍ୟ, ଏତେ ତୀକ୍ଷ୍ଣ ନଜର ରଖିକିରି ଯଦି ଏଭଳି ଅଘଟଣ ଘଟୁଛି, ଆମେ ତାର ତର୍ଜମା କରିବାର ଆବଶ୍ୟକତା ଅଛି, ପର୍ଯ୍ୟାଲୋଚନା କରିବାର ଆବଶ୍ୟକତା ଅଛି। କଣ କରାଗଲେ ଏଭଳି ଅଘଟଣର ପୁନରାବୃତ୍ତି ନ ହବ? ଆମେ ଯଦି ଅହଙ୍କାର ବର୍ଜନ ନ କରି, ଯଦି ଠାକୁରଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ ନ କରିବା, ଆମେ ଯଦି ଆମ କାର୍ଯ୍ୟକୁ ନିଷ୍ଠାର ସହିତ ପାଳନ ନ କରିବା, ନିଜ ଅହଂ ଭିତରେ ରହିଯିବା, ତେବେ ଏଭଳି ଅଘଟଣ ଘଟିବ ହିଁ ଘଟିବ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।